କରୋନା ସହ ଲଢ଼େଇ କରୁଛି ସାରା ବିଶ୍ୱ। ଏହି ସମୟରେ ଗରିବ ଓ ଶ୍ରମିକଙ୍କ ନିକଟରେ ପହଞ୍ଚିଛି ସମ୍ବାଦ ଓ କନକ ନ୍ୟୁଜ୍ର ବିପଦର ବନ୍ଧୁ ଟିମ୍। ଆଉ ଏହି ଟିମ୍କୁ ସହଯୋଗର ହାତ ବଢ଼ାଇଛନ୍ତି ଶାନ୍ତି ସେନା କିନ୍ନର ସଂଘ।
କରୋନା ସଂକ୍ରମଣ ଭୟ ଏବଂ ଲକଡାଉନ ଭୟରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ଆଜି ଲକଡାଉନର 20 ଦିନ ପୂରିଛି। ଏହି ଅବସରରେ ଲୋକମାନେ ବାହାରକୁ ଯାଇପାରୁଛନ୍ତି ନା କିଛି ରୋଜଗାର କରିପାରୁଛନ୍ତି, ଯାହାଫଳରେ ହାଉତାସରେ ବିତୁଛି ଦିନ। ଓଳିଏ ଖାଇଲେ ଓଳିଏ ଉପାସ। ଏହି ପରିପ୍ରେକ୍ଷୀରେ କନକ ନ୍ୟୁଜ୍ ଏବଂ ସମ୍ବାଦ ଯେଉଁ ବିପଦର ବନ୍ଧୁ ସାଥିରେ ସାମିଲ ହେଇଛନ୍ତି ଶାନ୍ତି କିନ୍ନର ସେନା। ସେମାନେ ଆସି ପହଞ୍ଚିଛନ୍ତି ଏକ ବସ୍ତିରେ। କିଭଳି ରହିଛି ସେ ବସ୍ତି ଅବସ୍ଥା, କିଭଳି ସେମାନେ ଧାଡ଼ିରେ ଆସି ଖାଉଛନ୍ତି ଏବଂ ନେଉଛନ୍ତି, ସେମାନଙ୍କ ମୁହଁରୁ ଶୁଣିବା କ'ଣ ସେମାନେ କହୁଛନ୍ତି। ଶାନ୍ତି ସେନା ପକ୍ଷରୁ କ'ଣ ଆପଣ ପ୍ରତିକ୍ରିୟା, କାହିଁକି ଆପଣ ଏ ସେବା କରୁଛନ୍ତି?
ନିଶ୍ଚିନ୍ତ ଏଇ ଯେଉଁ ମହାମାରୀ କରୋନା ସାରା ବିଶ୍ୱରେ ଯେଉଁଭଳି ଭାବେ ଆତଙ୍କ ସୃଷ୍ଟି କରିଛି, ଆଉ ତା ମଧ୍ୟରେ ମଧ୍ୟ ଲକଡାଉନ୍, ତ ଦୁଇଟି ଭୟ, ଲୋକମାନେ ଯେଉଁ ଭୟରେ କି ଘରୁ ବାହାରକୁ ବାହାରୁନାହାନ୍ତି, ସମସ୍ତେ କାମଧନ୍ଦା ସବୁକିଛି ମାନେ ସମସ୍ତଙ୍କର ରୋଜଗାର ଛିନ୍ନ ହେଇଯାଇଛି। ବେଶୀ ଆ ଦେହରେ ହଇରାଣ ହେଉଛନ୍ତି ଯେଉଁମାନେ ଦିନ ମଜୁରିଆ ଖଟିଖିଆ ଲୋକ, ଆଉ ଯେଉଁମାନେ ଟଲି ରିକ୍ସା ଚଲାଉଛନ୍ତି, ସେଇଭଳିଆ ଲୋକମାନେ ହିଁ ଆ ଦେହରେ ସଫର ହେଉଛନ୍ତି। ବହୁତ କଷ୍ଟରେ ତାଙ୍କ ଜୀବନ ବିତୁଛି, ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ତ ଆମର ଗୋଟେ ଛୋଟ ପ୍ରୟାସ ଯେ ଯେଉଁମାନେ ଏଇଭଳିଆ ମାନେ ଭୋକରେ ନ ରହିକିନା ଏଇ ସମୟରେ ଆମେ ବି ତାଙ୍କୁ ଖାଇବା ଯୋଗାଇ ଦେବୁ।
ବିଶେଷ କରିକି ଆପଣ କେଉଁ କେଉଁ ଅଞ୍ଚଳରେ ବାଣ୍ଟୁଛନ୍ତି ଆଉ କେତେ ଦିନ ହେଲା ବାଣ୍ଟିଲେଣି ଏବଂ କ'ଣ କ'ଣ ଖାଦ୍ୟ ଦେଉଛନ୍ତି?
ତ ଯେତେବେଳେ ଲକଡାଉନ୍ ବଢ଼ିଲା, ତ ଆମେ ନିଷ୍ପତ୍ତି ନେଲୁ, ଆମେ ଆଉଥରେ ଆମେ 5 ଦିନ ଆମେ ହେଲା ଆରମ୍ଭ କରିଛୁ ଆମେ ଦେବା ପାଇଁକା। ତ ପ୍ରଥମ ଦିନ ଆମେ ଦେଇଥିଲୁ, 2 ଦିନ ଆମେ ଦିଆହେଇଥିଲା, ଷ୍ଟେସନ ସାମ୍ନାରେ ଦିଆହେଇଥିଲା, ସେଠି ଯେଉଁ ଅସହାୟ ଲୋକମାନେ ଅଛନ୍ତି, ଯାହାର ଘର ଦ୍ୱାର ନାହିଁ, କିଛି ନାହିଁ। ଆଉ ଗୋଟେ ଦିନ ତାପରେ ଦିଆହେଇଥିଲା ଆମର ଗାନ୍ଧୀନଗର, ଦିଆହେଇଥିଲା। ଗୋଟେ ଦିନ ଦିଆ, 2 ଦିନ ଅଣ୍ଡା ଦିଆଯାଇଛି, ଆଉ 2 ଦିନ ଡାଲମା ଭାତ ଦିଆଯାଇଛି। ଆଜି ମଧ୍ୟ 5 ଦିନ ଆମର ଦିଆହେଉଛି ଆଜିକି, ଆଜି ବି ଡାଲମା ଭାତ ଦିଆହେଉଛି ଜଗନ୍ନାଥ ବସ୍ତିରେ ଆମର। ତ ଆମର ପ୍ରୟାସ ଯେଉଁମାନେ କେହି ଭୋକରେ ନ ରୁହନ୍ତୁ, ଛୋଟ ପିଲାମାନେ, କାହିଁକିନା ଆଜିର ପିଲା କାଲିର ଭବିଷ୍ୟତ। ସେମାନେ କେମିତି ଖାଇବି, ଗୋଟେ ବଡ଼ ଲୋକ 2 ଦିନ ଉପାସ ରହିଲେ ଚଳିଯିବ, କିନ୍ତୁ ଗୋଟେ ଛୋଟ ପିଲା ରହିପାରିବ ନାହିଁ। ସେମାନେ କେମିତି ମୁଖ୍ୟତଃ ଖାଆନ୍ତି, ଖାଇକିନା ବଞ୍ଚନ୍ତୁ।
ଏହି ପରିପ୍ରେକ୍ଷୀରେ ଆଉ ଜଣେ ମହିଳା ଅଛନ୍ତି, ସେ କ'ଣ କହୁଛନ୍ତି, କ'ଣ କହିବ? ଆଜି ଯେଉଁ ପରିସ୍ଥିତି ଆସିଛି, ତୁମମାନଙ୍କୁ ଯେଉଁ ଆଣିକି ଦେଉଛନ୍ତି, କିନ୍ନରମାନେ ଦେଉଛନ୍ତି, ତୁମକୁ କେମିତି ଲାଗୁଛି, କ'ଣ କିଭଳି ଅବସ୍ଥା ଅଛି ବର୍ତ୍ତମାନ ତୁମ?
ଆମେ ବହୁତ ହଇରାଣ ହେଉଛୁ, ଗରିବ ଲୋକ। ଆମକୁ ଏଇ କରୋନା ରୋଗରୁ କୁଆଡ଼େ ଯାଇପାରୁନି କାମଧନ୍ଦା କରିବା ପାଇଁ, ଆଉ ବାହାରକୁ ଗଲେ ପୁଲିସ ବାଡ଼ଉଛନ୍ତି। ଆମେ କିଛି କାମଧନ୍ଦା କରିପାରୁନାହିଁ। ଆମର ଗରିବ ଲୋକ, ଖଟି ଖାଇପାରୁନାହାନ୍ତି। ଆମ ଛୁଆ ପିଲା ବହୁତ ଉପାସ ଭୋକରେ ରହୁଛନ୍ତି। ଯାହା ଆସିକି ଆମକୁ ଦେଉଛନ୍ତି ମା ଭଉଣୀମାନେ, ଆମେ ସେଇଆ ଖାଇକି ରହୁଛୁ। ଗୋଟେ ଉଡ଼ି ଖାଇଲେ ଗୋଟେ ଉଡ଼ି ଉପାସରେ ରହୁଛୁ।
କ'ଣ କିଭଳି ଆପଣ ପ୍ରତିକ୍ରିୟା କରିବେ? ବର୍ତ୍ତମାନ ଯେଉଁ ଆଣିକି ଦେଉଛନ୍ତି କିନ୍ନରମାନେ ଆପଣଙ୍କୁ ଦେଉଛନ୍ତି, କ'ଣ କେମିତି, କେତେ ଦିନ ହେଲା ଉପାସ ରହିଥିଲେ, କ'ଣ କେମିତି?
ଆଜ୍ଞା, ଟଲି ଫଲି ତ ଚଲେଇବା ଲୋକ ଆଜ୍ଞା, ବହୁତ ହଇରାଣ ହେଉଛୁ। ବଜାର ଘାଟ ସବୁ ବନ୍ଦ ଆଜ୍ଞା, କ'ଣ କରିବୁ? ମା ଭଉଣୀମାନେ ଅଛନ୍ତି ବୋଲି ଗଣ୍ଡେ ଆଣିକି ଦେଇପାରୁଛନ୍ତି, ଖାଇପାରୁଛନ୍ତି। ଆମ ଛୁଆ ପିଲାମାନେ ବହୁତ ଆଜ୍ଞା, ବହୁତ ହଇରାଣ ଆଜ୍ଞା, କ'ଣ କରିବା?
ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମା, କ'ଣ କହିବୁ, ଏଇ ଯେଉଁ ଦିଆହେଉଛି ବର୍ତ୍ତମାନ, ତମେ ବାହାରକୁ ଯାଇପାରୁନା, ପୋଲିସ, କ'ଣ କିଭଳି ପରିସ୍ଥିତିରେ ଅଛ?
ଆମେ ଯେଉଁ ପରିସ୍ଥିତିରେ ଅଛୁ ବାପା, ବହୁତ ହଇରାଣ।
କିଭଳି ଅବସ୍ଥାରେ ଅଛ?
ତାପରେ ମୋର ବାପ ଛେମଟ ଛୁଆ, 4ଟା ଛୁଆ, 5ଟା ଛୁଆ ଅଛନ୍ତି, କେମିତି କ'ଣ କରିକି ଚଳେଇମୁ? ଆମେ ଯାହା ବି କରୁଥିଲୁ, ଖଟି ପିଟିକି ଯାହା ଯେଉଁ 2 ଟଙ୍କା ଆଣୁଥିଲୁ, ଆମେ ଛୁଆଙ୍କ ଆହାର ଦେଉଥିଲୁ। ବର୍ତ୍ତମାନ ତ ସବୁଆଡ଼େ ଆମକୁ ବନ୍ଦ କରିଦେଲେ। ଏଣେ ପୁଲିସ ଭୟ, ଏଣେ ଇୟାକୁ ଭୟ, ଚାରିଆଡ଼ୁ ଭୟ ରହିଲେ ଆମେ କୁଆଡ଼େ ଖଟିତେ ଯିବୁ?
ନ୍ୟୁଜ୍ର ଯେଉଁ ବିପଦର ବନ୍ଧୁ ସହିତ କେତେ ଦିନ ସେମାନେ ସାମିଲ ହେଉଛନ୍ତି, କେତେ ଦିନ ସହଯୋଗ କରୁଛନ୍ତି, ତାକୁ ଦେଖିବାକୁ ବାକି ରହିଲା। ଯାଜପୁର ପ୍ରକାଶ ରାଉତ, କନକ ନ୍ୟୁଜ୍।